ଡକାୟତି ଉଦ୍ୟମ ବେଳେ ବୃଦ୍ଧଙ୍କୁ ହତ୍ୟା। କରଞ୍ଜିଆ ମହାବୀର ଛକ ନିକଟରେ ଥିବା ଏକ ଘରୁ ବୃଦ୍ଧଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ଜଗବନ୍ଧୁ ମହାନ୍ତ। ଜଗବନ୍ଧୁ ତାଙ୍କ ଜ୍ୱାଇଁ କରିଥିବା ଏକ ଘରେ ସବୁଦିନ ରାତିରେ ଶୋଇବାକୁ ଯାଇ ସକାଳେ ଘରକୁ ଫେରନ୍ତି। କିନ୍ତୁ ଆଜି ସକାଳେ ଆଉ ଘରକୁ ଫେରିନଥିବା ବେଳେ ଫୋନ୍ ମଧ୍ୟ ଉଠାଇ ନଥିଲେ। ସନ୍ଦେହ ହେବାରୁ ତାଙ୍କ ସମ୍ପର୍କୀୟ ସେହି ଘରକୁ ଆସିଥିଲେ। ସେଠାରେ ଜଗବନ୍ଧୁଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରୁ ଡକାୟତି କରିବା ସମୟରେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ମୁହଁ ଘୋଡ଼ାଇ ଦେଇ ଘରେ ଲୁଟ୍ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିଛନ୍ତି। ତେବେ ଦୋଷୀକୁ ବାହାର କରିବା ସହ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Black Cat News Odisha.